ଚାଷୀର ବୀମା ରାଶି ପାଇଁ ଗର୍ଜିଲା ବିଜେଡି। ବଲାଙ୍ଗୀର ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି କୃଷି ମାରଣା ନୀତି ଓ ଫସଲ ବୀମା ତୁରନ୍ତ ଦେବା ବିରୁଦ୍ଧରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ କୃଷି ମାରଣା ନୀତି ପ୍ରତିବାଦ ତଥା ଫସଲ ବୀମା 15 ଦିନ ମଧ୍ୟରେ ଲାଗୁ କରିବା ଦାବିରେ ବଲାଙ୍ଗୀର ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋଶଳ କଳାମଣ୍ଡପଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଶହ ଶହ ବିଜେଡି କର୍ମକର୍ତ୍ତା ଓ କର୍ମୀମାନେ କେନ୍ଦ୍ର ବିରୁଦ୍ଧରେ ନାରାବାଜି ଦେଇଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହିତ ଓଡ଼ିଶାର ଚାଷୀମାନଙ୍କୁ ଅବହେଳା, ତାଙ୍କର ହକ୍ ନ ମିଳୁଥିବାରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡିର ନେତାମାନେ ଭାଷଣବାଜି କରିଥିଲେ। ଏହି ଶୋଭାଯାତ୍ରାରେ ପାଟଣାଗଡ଼ ବିଧାୟକ ତଥା ଉପ ମୁଖ୍ୟ ସଚେତକ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ପୂର୍ବତନ ବିଧାୟକ ଆୟୁବ ଖାଁ, ନିହାର ରଞ୍ଜନ ବେହେରା ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃବୃନ୍ଦ, ପଦାଧିକାରୀ ଓ କର୍ମୀମାନେ ସାମିଲ ହୋଇଥିଲେ। ପରେ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା।
ଆଜି ଦେଖୁନ୍, ଆମେ କେବଳ ବଲାଙ୍ଗୀର ଜିଲ୍ଲା ବୋଲିକିନି ସମଗ୍ର ପଶ୍ଚିମ ସମସ୍ତ ଜିଲ୍ଲା ତଥା ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟରରେ ଆମର ବିଜୁ ଜନତା ତରଫରୁ ଚାଷୀମାନଙ୍କର ଲାଗି, ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟି ରଖି ଆମର ବିଜୁ ଜନତା ବିକ୍ଷୋଭ କରାହେଇଛେ। ଯେନ୍ଟାକି 2020-21ରେ ଯେନ୍ ଚାଷୀ ଭାଇମାନେ, ଗରିବ ଖଟିକିଆ ଭାଇମାନେ ଯେନ୍ ଇନ୍ସୁରାନ୍ସ କରୁଥିଲେ, ଇନ୍ସୁରାନ୍ସ କ୍ରପ୍ ପଇସାରୁ ବଞ୍ଚିତ ଅଛନ୍, ଯେନ୍ଟାକି ଏଇଟା ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାର ତାର ଭୁଲ ନୀତି ଯୋଗୁଁ। ଯେହେତୁ କେନ୍ଦ୍ର ସରକାର ପ୍ରାଇଭେଟ୍ କମ୍ପାନୀ ନିଯୁକ୍ତି କରୁଛେ, ସେମାନେ ପ୍ରତ୍ୟେକ ବର୍ଷ ଇନ୍ସୁରାନ୍ସ କରୁଛନ୍, ଚାଷୀମାନଙ୍କୁ ଦେଲା ବେଲକେ ସେମାନେ ପଛଘୁଞ୍ଚା ଦେଉଛନ୍। ସେଇ ପରିପ୍ରେକ୍ଷୀରେ ନେଇକରି ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ଆମେ କଲେକ୍ଟରଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବି ପ୍ରଦାନ କରିବୁ। ସେଥିଲାଗି ଆଜି ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଅନୁକୋଣରୁ ଆମେ ବିଜୁ ଜନତା ଦଳ କର୍ମୀ ଏବଂ ଚାଷୀ ଭାଇମାନେ ଉପସ୍ଥିତ ଅଛନ୍। ନିଶ୍ଚିତ ଭାବରେ ସବୁବେଳେ ନବୀନ ପଟ୍ଟନାୟକ ସରକାର ସବୁବେଳେ ଚାଷୀମାନଙ୍କ ଲାଗି ଅଛନ୍। ଯେହେତୁ ଏଇଟା ଚାଷୀମାନଙ୍କ ତାର ବୃହତ୍ତର, ତାଙ୍କର ଏଇଟା ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟି ରଖିକି ଆମେ ତାଙ୍କର ସାଙ୍ଗେ ସବୁବେଳେ ଅଛୁ। ବଲାଙ୍ଗୀରରୁ ନେଇକରି, ରାଜଧାନୀରୁ ନେଇକରି ଦିଲ୍ଲୀ ଦରବାର ତକ ପର୍ଯ୍ୟନ୍ତ ତାଙ୍କର ଯେ ହେବା ବେଲେ ଆମେ ଲଢ଼େଇ କରମୁ।
ଦେଖୁନ୍, କେନ୍ଦ୍ର ସରକାର ସବୁବେଳେ ଚାଷୀମାନଙ୍କ ପ୍ରତି ଉଦାସୀନତା ଦେଖାଉଛନ୍। ସେଥିର ଲାଗି ଆମର ବିଜୁ ଜନତା ଦଳ ପକ୍ଷରୁ ଆଜି ବଲାଙ୍ଗୀରରେ ଗୋଟେ ବିରାଟ ଶୋଭାଯାତ୍ରା ଚାଲିଛି। ଆଉ ଏଥିରେ ଚାଷୀମାନଙ୍କର ଯେନ୍ ଇନ୍ସୁରାନ୍ସ ପଇସା ଅଛି, ସେଟା ଜଲ୍ଦି ଦିଆଯାଉ ବୋଲିକି ଆମର ଦାବି ଅଛି। ତ ଏଥିରେ ବଲାଙ୍ଗୀରର ଅଗଣିତ ଚାଷୀ ଯୋଗ ଦେଇଛନ୍। ଆଉ ଆଗାମୀ ଦିନରେ ଯଦି ବି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ବହୁତ ବଡ଼ ଧର୍ମଘଟଟା ହେବା।
ଦେଖନ୍ତୁ, ଆପଣ ଜାଣିଥିବେ କେନ୍ଦ୍ର ସରକାର ଚାଷୀ ବିରୋଧୀ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ ସତ୍ତ୍ୱେ, ଚିଠି ଲେଖା ସତ୍ତ୍ୱେ ମଧ୍ୟ ଆଜି କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀ ଜରିଆରେ ଆଜି ଓଡ଼ିଶାର ନିରୀହ ଚାଷୀମାନଙ୍କ ଯେଉଁ ଇନ୍ସୁରାନ୍ସ ହେଇଥିଲା, ତାହା ବିଗତ ଦିନରେ ଦେଖିଥିବେ ଆପଣମାନେ, ବହୁତ ଆନ୍ଦୋଳନ ବହୁତ ହେଲା ପରେ ମଧ୍ୟ, ଲୋକଙ୍କ ବହୁତ ଅପେକ୍ଷା ପରେ ମଧ୍ୟ ଆଜି କୌଣସି ଟଙ୍କା ଦେଲେ ନାହିଁ। ଆଜି ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଦେଖିବା ଲାଗି ଗଲେ 85 ପଞ୍ଚାୟତରେ ଆଜି ବକେୟା ରହିଛି। ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ 15 ଦିନ ଭିତରେ ଯଦି ଇନ୍ସୁରାନ୍ସଟା ବକେୟା ଟଙ୍କା ଯଦି ନ ଦେବେ ବେଲେ ଆଗାମୀ ଦିନରେ 15 ଦିନ ପରେ ମହା କୌଣସି ସବୁ ପ୍ରକାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଆଜି ଦେଖନ୍ତୁ, ଆଜି ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ ଆସିଛନ୍ତି। ଆଜି ଖାଲି ଏଇଟା କାଷ୍ଟିଂ। ବିଗତ ଦିନେ ଯଦି 15 ଦିନ ଭିତରେ ଯଦି କୌଣସି ଇନ୍ସୁରାନ୍ସ ପଇସା ଦେଲେ ନାହିଁ, ଆଜି ବଲାଙ୍ଗୀର ଜିଲ୍ଲା ସଦା ଓଡ଼ିଶାରେ ଯେ ହାରାହାରି 500 କୋଟି ଟଙ୍କା, ଆପଣମାନେ ଦେଖିବେ ସାରା ଓଡ଼ିଶାରେ ସବୁ ଜାଗାରେ, ତାର ତ ସବୁ ସ୍ଥାନରେ, ଓଡ଼ିଶାର ପ୍ରତି ଅଣିକୋଣରେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବ। ଆଉ ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ସେ ସମସ୍ତଙ୍କ ଚାଷୀ ପାଇଁ ବିଜୁ ଜନତା ଦଳ ସମସ୍ତ ପରିବାର ଆଜି ଲୋକ ରୋଡ଼ ରାସ୍ତାରେ ଆସିବେ ଏବଂ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଦେଖୁନ୍, ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଚାଷୀ ଆସିକରି ଜିଲ୍ଲାପାଳ ସମ୍ମୁଖରେ ଆଜି ଆନ୍ଦୋଳନ କରୁଛନ୍। ଏଇଟା ଆନ୍ଦୋଳନ ହେଉଛି ଚାଷୀ ଭାଇମାନଙ୍କର ଲାଗି। କେନ୍ଦ୍ରର ଯେନ୍ ଅବହେଳା ଅଛି ଚାଷୀମାନଙ୍କର ପ୍ରତି, ସେ ଅବହେଳାକେ ସବୁଦିନ ଲାଗି ଯେନ୍ତା ଦୂର କରିବେ। ଅଣଦେଖା କଲେ ନି ହୁଏ। ଯିଏ ଆମର ପେଟ୍କେ ପୋଷୁଛେ, ଯିଏ ଆମକୁ ଦାନା ଦଉଛେ, ସେଇ ଚାଷୀମାନଙ୍କର ପ୍ରତି ଯଦି ଅବହେଳା ହୁଏ, କେବେ ବି ଆମେ ବରଦାସ୍ତ ନେଇ କରୁ। ଆଗାମୀ ଦିନରେ କେନ୍ଦ୍ର ସରକାର ଏହା ବିରୁଦ୍ଧରେ ଆମେ ଆହୁରି ସ୍ୱର ଉତ୍ତୋଳନ କରିବୁ, ଯଦି ସେ କିଛି ପଦକ୍ଷେପ ଗ୍ରହଣ ନେଇ କରିବେ। ହଁ, ଯେ ଆମର କୃଷକ ଭାଇମାନଙ୍କୁ, ଚାଷୀ ଭାଇମାନଙ୍କ ପ୍ରତି ଯଦି ଅବହେଳା ହେଲା, କେନ୍ଦ୍ର ସରକାର ହଉ କି ବୀମା କମ୍ପାନୀ ହଉ, ଯିଏ ବି ହଉ, ଆମେ କେବେ ବରଦାସ୍ତ ନାଇଁ କରୁ। ଆଗାମୀ ଦିନ ଆମେ ପଲ୍ଲୀରୁ ଦିଲ୍ଲୀ ତକ ବି ଯିବାର୍କେ, ସମସ୍ତେ ଆନ୍ଦୋଳନ କରବାର୍କେ ରେଡ଼ି ଅଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।